କକ୍ରୋଚ ଜନତା ପାର୍ଟି ତଥା ସିଜେପି ନିଟ୍ ପେପର ଲିକ୍ ବିରୋଧୀ ଆନ୍ଦୋଳନର ସଫଳତାରୁ ପ୍ରେରଣା ପାଇ ଏକ ନୂତନ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି। ଦଳର ସଂସ୍ଥାପକ ଅଭିଜିତ ଦିପକେ ନିଜେ ଏହି ନୂତନ ଆନ୍ଦୋଳନର ଘୋଷଣା କରିଛନ୍ତି। ଅଭିଜିତ ଜଣାଇଛନ୍ତି ଯେ ବର୍ତ୍ତମାନ ଦଳ ଏକ ଦେଶବ୍ୟାପୀ ଅଭିଯାନ ଆରମ୍ଭ କରିବ, ଯାହାକୁ ଶିକ୍ଷା ଆନ୍ଦୋଳନ କୁହାଯିବ। ସେ ଏହି ଆନ୍ଦୋଳନକୁ ଆଗାମୀ ଅଗଷ୍ଟ 15 ତାରିଖରୁ ନିଜର ପୈତୃକ ଗ୍ରାମ ହିଙ୍ଗୋଲିରୁ ଆରମ୍ଭ କରିବେ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶର ଗ୍ରାମାଞ୍ଚଳରେ ଥିବା ସରକାରୀ ସ୍କୁଲଗୁଡ଼ିକର ପ୍ରକୃତ ଚିତ୍ର ଦେଶବାସୀଙ୍କ ସାମ୍ନାରେ ଆଣିବା ଏବଂ କେନ୍ଦ୍ର ସରକାରଙ୍କଠାରୁ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଦାବି କରିବା। ଅଭିଜିତ ଦିପକେ ଏକ ଭିଡିଓ ଜାରି କରି କହିଛନ୍ତି ଯେ ଅଗଷ୍ଟ 15ରେ ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି, କିନ୍ତୁ ଏହି 80 ବର୍ଷ ଭିତରେ ଗ୍ରାମାଞ୍ଚଳର ସରକାରୀ ସ୍କୁଲଗୁଡ଼ିକ ସବୁଠାରୁ ଅଧିକ ଅବହେଳିତ ହୋଇ ରହିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର କାର୍ଯ୍ୟକାଳ ମଧ୍ୟରେ ନୂତନ ସଂସଦ ଭବନ ଏବଂ ନୂତନ ପ୍ରଧାନମନ୍ତ୍ରୀ ବାସଭବନ ନିର୍ମାଣ କରିଛନ୍ତି, କିନ୍ତୁ ଗାଁର ସ୍କୁଲଗୁଡ଼ିକର ଅବସ୍ଥା କାହିଁକି ସୁଧାରିଲେନି? କାରଣ ସରକାର କୃଷକ ଏବଂ ଶ୍ରମିକମାନଙ୍କ ପିଲାମାନଙ୍କୁ ଦେଶର ଭବିଷ୍ୟତ ବୋଲି ମନେ କରନ୍ତି ନାହିଁ କି? ଏହି କାରଣରୁ ଗ୍ରାମାଞ୍ଚଳର ସ୍କୁଲଗୁଡ଼ିକ ପ୍ରତି କୌଣସି ଧ୍ୟାନ ଦିଆଯାଇନି। ଏଯାବତ୍ କେନ୍ଦ୍ରରେ ଯେତେ ସବୁ ସରକାର ଗଠିତ ହୋଇଛନ୍ତି, କେହି ମଧ୍ୟ ଗାଁର ସରକାରୀ ସ୍କୁଲଗୁଡ଼ିକର ବିକାଶ ଏବଂ ମୌଳିକ ସୁବିଧା ପ୍ରତି ଧ୍ୟାନ ଦେଇନାହାନ୍ତି ବୋଲି ଅଭିଜିତ କହିଛନ୍ତି। ଅଭିଜିତ ଦିପକେ ଆହୁରି ମଧ୍ୟ କହିଛନ୍ତି ଯେ ଗ୍ରାମାଞ୍ଚଳର ସ୍କୁଲଗୁଡ଼ିକରେ ନା ଅଛି ପର୍ଯ୍ୟାପ୍ତ ଶ୍ରେଣୀଗୃହ, ନା ସେଠାକୁ ସଠିକ ଭାବରେ ବହି ପହଞ୍ଚି ପାରୁଛି। ସେଠାରେ ନା ପାନୀୟ ଜଳର ସୁବିଧା ଅଛି, ନା ଶୌଚାଳୟର ବ୍ୟବସ୍ଥା ରହିଛି। ଯଦି କ୍ଲାସରୁମ୍ ଅଛି, ତେବେ ସେଥିରେ ବସିବା ପାଇଁ ଆସନ ନାହିଁ। ପିଲାମାନଙ୍କୁ ସ୍କୁଲ ପହଞ୍ଚିବା ପାଇଁ ବହୁ ଦୂରତା ଅତିକ୍ରମ କରିବାକୁ ପଡ଼ିଥାଏ, ଯାହାକି ବର୍ଷା ଦିନେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ମଧ୍ୟାହ୍ନ ଭୋଜନ ତଥା ମିଡ୍ ଡେ ମିଲ୍ର ଅବସ୍ଥା ଏହାଠାରୁ ମଧ୍ୟ ଅଧିକ ଶୋଚନୀୟ। ଅନେକ ସ୍କୁଲରେ ଶିକ୍ଷକଙ୍କ ନାମରେ କେବଳ ଜଣେ ପ୍ରଧାନ ଶିକ୍ଷକ ଥାଆନ୍ତି, ଯାହାର ପରିଣାମ ସ୍ୱରୂପ ଗାଁର ପିଲାମାନେ କେବଳ ଗାଁ ମଧ୍ୟରେ ହିଁ ସୀମିତ ରହିଯାନ୍ତି। ପିଢ଼ି ପରେ ପିଢ଼ି ଏ ବ୍ୟବସ୍ଥା ଚାଲି ଆସୁଛି ଏବଂ ଗ୍ରାମାଞ୍ଚଳର ପିଲାମାନେ ଅଶିକ୍ଷିତ ହୋଇ ରହିଯାଉଛନ୍ତି, କାରଣ ସେମାନଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସହଯୋଗ ମିଳିନଥାଏ ବୋଲି ଅଭିଜିତ ଦିପକେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।